ଜୟ ମା ହିଙ୍ଗୁଳା। ମାଙ୍କର ଆଶୀର୍ବାଦ ଭକ୍ତ ପ୍ରତି ସବୁବେଳେ ଅତୁଟ ଥାଏ। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ଶଙ୍ଖଚିଲା ପ୍ରସିଦ୍ଧ। ଶୁଣାଯାଏ ଯେ 12ଟି ପାଟଣାକୁ ନେଇ ଶଙ୍ଖଚିଲା ପ୍ରତିଷ୍ଠିତ। ବହୁତ ଦିନରୁ ଶୁଣାଯାଏ ଯେ ତାଳଚେରରୁ ଯେତେବେଳେ ଫେରୁଥିଲେ ଶଗଡ଼ରେ, ସେଇ ଶଙ୍ଖଚିଲା ଗ୍ରାମର ଜଣେ ଭକ୍ତ ସେ ଶଗଡ଼ରେ ମା ଆବିର୍ଭାବ ହୋଇ ଆସିଥିଲେ ଏ ଶଙ୍ଖଚିଲା ଗ୍ରାମକୁ। ଯେତେବେଳେ ଭକ୍ତ ଦେଖନ୍ତି, ପଛକୁ ଚାହାନ୍ତି, ମା ସେଇ ବାଲି ସ୍ଥାନ ଥାଏ। ଯେଉଁ ମା ବର୍ତ୍ତମାନ ଯେଉଁଠି ଅବସ୍ଥାପନ କରିଛନ୍ତି ମା, ସେଇଟା ବାଲି ସ୍ଥାନ ଥାଏ। ମା ସେଠି ସେଇଦିନଠାରୁ ସେଇ ସ୍ଥାନରେ ମା ଆବିର୍ଭାବ ହେଲେ। ଗ୍ରାମ ଲୋକମାନେ ପୂଜା ଅର୍ଚ୍ଚନା କଲେ। ସେଇଦିନଠୁ ପ୍ରସିଦ୍ଧ ଚାଲିଛି ଏ ଶଙ୍ଖଚିଲା। ମା ହିଙ୍ଗୁଳାଙ୍କର ପୀଠ ସାରା ଓଡ଼ିଶାରେ ପ୍ରସିଦ୍ଧ। ତାଳଚେରରୁ ମା ଆସି ଏଠି ଶଙ୍ଖଚିଲାରେ ପୂଜା ପାଉଛନ୍ତି। ମାଆଙ୍କର ଆବିର୍ଭାବ ଏ ଅଗ୍ନି ସ୍ୱରୂପିଣୀ ମା ଦେଖନ୍ତୁ କେଉଁ ଭାବରେ ମାଆଙ୍କ ଦର୍ଶନ କରିପାରୁଛନ୍ତି। ଏ ସୌଭାଗ୍ୟ ସବୁବେଳେ ମିଳେ ନାହିଁ। ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ଏ ମାଆଙ୍କର ଯଜ୍ଞ ମଣ୍ଡପକୁ, ମାଆଙ୍କର ଅଗ୍ନି ସ୍ୱରୂପିଣୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଭକ୍ତ ସବୁବେଳେ ଚାହେଁ ମାଆଙ୍କର ଦର୍ଶନ କରି କୃତାର୍ଥ ହେବା ପାଇଁ। ଜୟ ମା ହିଙ୍ଗୁଳା।